ରେ କଣ ଅଛି ମନେ ରଖ, ଯେତେ ଝିଅ ବୋହୂ ମା ମାନେ ବସିଛ।
ଦେଖିବା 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 ଆଜ୍ଞା।
ଗୋଟାଏ ମାର ପଣତ କାନି
ହଁ।
ବଡ ଦେଉଳର ଶ୍ରୀମନ୍ଦିରର ପତିତ ପାବନ ବାନା ସାଙ୍ଗେ ସମାନ।
ବା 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 ବା।
ସ୍ୱାଇରେ ମା ପଣତ କାନି ବେଳେ ବେଳେ ଦେଖିଥାଉ।
ଆଜ୍ଞା। ହଁ ହଁ।
ମା ମାନେ ଗାଧେଇବାକୁ ଗଲା ବେଳେ ନଈ ତୁଠରେ, ଆମେ ତ ପାଲା ବାଲା ଲୋକ।
ହଁ, ଆମେ ଗଛ କୁଣ୍ଡିବୁ, ମାଛ କୁଣ୍ଡିବୁ, ପୋଖରୀ କୁଣ୍ଡିବୁ, ସବୁଆଡେ ବୁଲିବୁ ଆଉ।
ଆମେ ଗାଁ ମୁଣ୍ଡ ପୋଖରୀ, ନଈ ତୁଠ ଇତ୍ୟାଦି ଗାଧେଇ ଗଲା ବେଳେ ଦେଖୁ ଝିଅ ବୋହୂ ମାନେ ଗାଧାନ୍ତି।
ହଁ ହଁ।
ପଣତ କାନିକି ନେଇ ଘଷା ପଥର ଉପରେ ପାଦଟାକୁ ଥୋଇ ଦେଇ ନିଜ ପଣତ କାନିରେ
ହଁ। ଆଜ୍ଞା ଆଜ୍ଞା ଆଜ୍ଞା। ଘଷା ଘଷି ହୁଅନ୍ତି ପାଦୁକ ଆଜ୍ଞା।
ପାଦ ଘଷିକି ମଳି ଛଡାନ୍ତି।
ହଁ ହଁ ହଁ।
ମନେ ରଖ, ଯୋଉ ନାରୀ ପଣତ କାନିକି ନେଇ ତା ପାଦ ଉପରେ ଦିଏ,
ହଁ।
ସେ ପାଦ ଉପରେ ପଣତ କାନି ଦିଏ ନିଜେ ତା ସାତ ପୁରୁଷକୁ ମାସ ପରେ ଧର୍ମ ହଉଥିବା ରଜସ୍ୱଳା ରକ୍ତ ଗୁଡାକ ତା ପିତୃପୁରୁଷକୁ ଦିଏ। କାହିଁକି?
ଏ ପଣତ କାନିରେ ଏମିତି କଣ ଅଛି ଆଜ୍ଞା?
ଶୁଣ।
ସାରେ।
ପୁଅ ଯେଡ଼େ ବଡ ଅଫିସର ହଉ କି ପ୍ରଫେସର ହଉ,
ହଁ, ହଳିଆ ଅଛି ମୁଲିଆ।
ପୁଅ ଗୋଟେ ହଳିଆ ହଉ କି ମୂଲିଆ ହଉ, ଯେତେବେଳେ ବାହାରୁ ଘରକୁ ଆସେ, ମା ବୁଢୀଟା ବସିଥିବ ପିଣ୍ଡାରେ।
ହଁ ରେ।
ପୁଅ ଦେହରୁ ଝାଳ ବୋହି ଯାଉଥିବ।
ମା।
ମା କୋଉଥିରେ ପୁଅ ମୁହଁଟା ପୋଛିବ ରେ?
ଧର ପୁଅ ବିଲ ବାଡୁ ଆସିଲା, ଝାଳ ବୋହି ଯାଉଛି, ଆପଣଙ୍କ ପୁଅକୁ ମା ଧନରେ ମନୁଷ୍ୟ, ମୁଁ ତତେ କହିଥିଲି ହଳ ବୁଲେଇବୁ, ବେଶୀ ଟାଣି ପେଟେ ପଳେଇ ଆସିବୁ, କେତେ ଝାଳ ବୋହି ଯାଉଛି, ପଣତ କାନି ଅଗିଲାରେ ପୋଛି ଦବ ଆଜ୍ଞା।
ସ୍ୱାଇଁ।
ସାରେ।
ଗୋଟେ କୋଟିପତିର ଭାରିଜା 10,000 ଟଙ୍କିଆ ଲୁଗା ପିନ୍ଧିଥାଉ।
ଆଜ୍ଞା।
ଗୋଟିଏ ଗରିବ ଭାରିଜା 200 ଟଙ୍କାର ମଇଳା ଚିରା ଏ ସିଲେଇ ହେଇଥିବା ଲୁଗା ପିନ୍ଧୁ।
ହଁ। ହାତ ଆଜ୍ଞା।
ଯେତେବେଳେ ପିତୃପୁରୁଷକୁ ତା ସ୍ୱାମୀ ପିଣ୍ଡଦାନ ଶ୍ରାଦ୍ଧ ଦବ,
ହଁ ହଁ ହଁ।
ଏ ପିଣ୍ଡ ଗୁଡାକ ଯେତେବେଳେ ଘରକୁ ନିଏ କିଏ ନା କୂଳବଧୂ।
ହଁ ହଁ।
ସିଏ କୋଉଥିରେ ଘୋଡେଇକି ପିଣ୍ଡକୁ ନିଏ ରେ?
ଏଇ ପଣତ କାନି ଅଗିଲାରେ ଏମିତି ଘୋଡେଇକି ନବ ଆଜ୍ଞା।
ଏଇ ପଣତ କାନି। ବର କନ୍ୟାଙ୍କର ବାହାଘର ହେଲା ବେଳେ ହାତ ଗଣ୍ଠି ପଡେ।
ବର କନ୍ୟାଙ୍କର ହାତ ଗଣ୍ଠି ପଡେ।
ଏ ହାତ ଗଣ୍ଠି ଉପରେ କନ୍ୟାର ଗୋଟିଏ କାନି ଆଉ ବରର ଗୋଟିଏ କାନି ମିଶିକି ଗଣ୍ଠି ପରେ, ତାକୁ କହନ୍ତି ଗଇଁଠାଳ।
ଆଜ୍ଞା।
ପିତୃପୁରୁଷ ମାନେ ତାହେଲେ ଯେତିକି ଯୌତୁକ ପିତାମାତା ମାନେ ଦିଅନ୍ତି ଏ କନ୍ୟାର ବାପା ମା ମାନେ,
ଆଜ୍ଞା, ସମସ୍ତେ ସେ କାନି ଅଗିଲାରେ ନିଅନ୍ତି ଆଜ୍ଞା।
ସେତିକି ନୁହେଁ।
ବାବା।
ବର କନ୍ୟାଙ୍କର ବାହାଘର ସରିଲେ ହୁଏ କଉଡି ଖେଳ।
କଉଡି ଖେଳ ହୁଏ।
ବାଇଆରେ, କଉଡି ଖେଳ ସରିଲା ପରେ କଉଡି ଗୁଡାକ ବନ୍ଧାଯାଏ କୋଉଠେଇ?
ଏ ପଣତ କାନି ଅଗିଲାରେ।
କାହିଁକି ବନ୍ଧାଯାଏ ଜାଣିଛୁ?
ୟା କାରଣ କଣ ଆଜ୍ଞା ହେଇପାରେ?
ସ୍ୱାମୀ ଉତ୍ତର ଦିଏ।
ହେଲା ହେଲା।
ହେ ଭାର୍ଯ୍ୟା ମୋର,
ହଁ ହଁ।
ଏ ସଂସାର ରୂପକ ନଦୀ ଭିତରେ, ଏ ସଂସାର ରୂପକ ସାଗର ଭିତରେ ତମର ଜୀବନ ରୂପକ ଡଙ୍ଗା ଆଉ ମୋ ଜୀବନ ରୂପକ ଡଙ୍ଗା ଏଇ ପଣତ କାନିରେ ବନ୍ଧା ହେଇଯାଇଛି।
ହଁ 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 ହଁ।
ଆଉ ସଂସାର ରୂପକ ସାଗରରେ ଭାସୁ ଭାସୁ ଯଦି ମୋ ଜୀବନ ରୂପକ ଡଙ୍ଗାଟାଏ ପଣତ କାନିରୁ ଖସି ଚାଲିଯାଏ,
ହଁ।
ମୁଁ ତୁମକୁ ସନ୍ତକ ଦେଇକି ଯାଉଛି।
କଣ କରିବ ତମେ?
ଯଦି ଏ ସଂସାର ରୂପକ ସାଗରରେ ଆମ ଜାଉଳି ଡଙ୍ଗା ଭାସୁ ଭାସୁ ଯଦି ମୁଁ କୋଉଦିନ ତମ ଆଗରୁ ମରିଯାଏ,
ହେଲା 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 ହେଲା।
କଲା ଏ ପଣତ କାନିରୁ ତମକୁ
କଉଡ଼ି ଫିଟାଇ।